ଆୟକର ଫାଙ୍କି ଅଭିଯୋଗରେ ଲଗାତାର 4 ଦିନ ଧରି ଉତ୍କଳ ବିଲ୍ଡର୍ସରେ ଚାଲିଛି ରେଡ୍। ଆଜି ସକାଳୁ ଚାରି ନିର୍ଦ୍ଦେଶକଙ୍କୁ ମାରାଥନ ଜେରା କରୁଛି IT team. ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ନଗଦ 2.5 କୋଟି ଜବତ ହୋଇଥିବା ସୂଚନା। କଳିଙ୍ଗା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 15ରୁ ଅଧିକ ଯାତ୍ରୀ ଗୁରୁତର। ବରଗଡ଼ରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଘରୋଇ ବସ୍। ଭାରିଯାନକୁ ଅନୁମତି ନଥାଇ ବସ୍ଟି ଯାଉଥିବା ସୂଚନା। ଭୁବନେଶ୍ୱରରେ ଆଜିଠୁ ଇଣ୍ଡିଆନ୍ ରୋଡ୍ କଂଗ୍ରେସର ଅଧିବେଶନ। ଉଦ୍ଘାଟନ କରିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଜନତା ମଇଦାନରେ ବ୍ୟାପକ ଆୟୋଜନ। ଯୋଗଦେବେ 3000ରୁ ଅଧିକ ପ୍ରତିନିଧି। ଯେତିକି ପାଖଉଛି ନୂଆପଡ଼ା ଉପନିର୍ବାଚନ ତାରିଖ, ସେତିକି ଜମୁଛି ହାଇ ଭୋଲ୍ଟେଜ ପ୍ରଚାର ମଇଦାନ। ଆଜି ନୂଆପଡ଼ାରେ ନବୀନଙ୍କ ରୋଡ୍ ଶୋ। କାଲି ବିଶାଳ ରୋଡ୍ ଶୋ କରି ବିଜେଡି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।